ଯେଉଁ ବ୍ୟକ୍ତି ମୋହନ ମାଝୀଙ୍କୁ ହତ୍ୟା କରିବା ପାଇଁ ତାଙ୍କ ଗାଡ଼ି ଉପରେ ବୋମା ବିସ୍ଫୋରଣ କରାଇଥିଲେ, ସିଏ ହେଉଛନ୍ତି ଏଇ ରାଜା ଚକ୍ର। ତାଙ୍କର ରିଙ୍ଗ ମାଷ୍ଟର ବା ମାଷ୍ଟର ମାଇଣ୍ଡ ଭି.କେ. ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ, ସୁବ୍ରତ ଥାଟୋଇ, ଏଇଭଳି ଅନେକ ଲୋକ ରହିକି। ନମସ୍କାର ଦର୍ଶକ ବନ୍ଧୁ, ସୁଧାଂଶୁ ଆର୍ଟ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେତେବେଳେ ଗତ ସରକାରରେ କେନ୍ଦୁଝର ଜିଲ୍ଲାରେ ସବୁଠୁ ଅଧିକ ବାହୁବଳୀ ନେତା ଥିବା ରାଜା ଚକ୍ରଙ୍କ ଉପରେ ଅନେକ ଥର ମୋହନ ସରକାର ଆସିବା ପରେ ଆକ୍ସନ୍ ନେବା ପାଇଁ ଚେଷ୍ଟା କରିଛନ୍ତି। ଧୀରେ ଧୀରେ ଗୋଟେ ପରେ ଗୋଟେ ମଧ୍ୟ ପେଡ଼ି ଖୋଲୁଛି। ରାଜାଙ୍କର ବିଭିନ୍ନ ସର୍ଦ୍ଦାରମାନେ ମଧ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହାନ୍ତି। ଯେତେବେଳେ ବିଜେଡ଼ି ସରକାର ଚାଲିଥିଲା, ରାଜା ଚକ୍ରଙ୍କ ଭଳି ଜଣେ ସାଧାରଣ ଲୋକ 500ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ହଡ଼ପ କରିଥିବାର ଅଭିଯୋଗ ଆସିଥିଲା। ଗନ୍ଧମାର୍ଦ୍ଦନ ମାଇନ୍ସ ଏବଂ ଶୁଆକାଟି ମାଇନ୍ସକୁ ମଧ୍ୟ ତାଙ୍କ କବ୍ଜାକୁ ନେଇଥିବା ସମୟରେ ପୁରା କେଉଁଝର ଜିଲ୍ଲାରେ ସମସ୍ତ ଖଣି ଖାଦାନ, ଟ୍ରାନ୍ସପୋର୍ଟିଂ ଇଏ ସବୁ କିଛି ରାଜା ଚକ୍ରଙ୍କର ଇଙ୍ଗିତରେ ଚାଲୁଥିଲା। ଆଉ ଆକୁ ପରିଚାଳନା କରାଉଥିଲେ ତାଙ୍କର ରିଙ୍ଗ ମାଷ୍ଟର ବା ମାଷ୍ଟର ମାଇଣ୍ଡ ଭି.କେ. ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ, ସୁବ୍ରତ ଥାଟୋଇ, ଏଇଭଳି ଅନେକ ଲୋକ ରହିକି ପୁରା ଓଡ଼ିଶାର ଖଣି ଖାଦାନକୁ ଲୁଟ୍ କରିଥିଲେ। ଆଉ ଏଥିରେ ମଧ୍ୟ ତ୍ରିବେଣୀ ଆର୍ଥ ମୁଭରର ପ୍ରଭାକରନ ମଧ୍ୟ ମୁଖ୍ୟ ଲୋକ ଥିଲେ। କିନ୍ତୁ ବର୍ତ୍ତମାନ ପାଇଁ ସମୟ ବଦଳି ଯାଇଛି। ପ୍ରଭାକରନ ଆସିକି ଏବେ ବିଜେପି ମଞ୍ଚରେ ବସିଲେଣି। କିନ୍ତୁ ରାଜା ଚକ୍ରଙ୍କୁ ଆଜି ଇଓଡବ୍ଲ୍ୟୁ ଡାକିକି ଜେରା କରିଛି। ଏ ଜେରାରେ ମଧ୍ୟ ଯେତେ ବଡ଼ ଦୁର୍ନୀତି ହେଇଛି, ଇଓଡବ୍ଲ୍ୟୁ କ'ଣ, ଆକୁ ସିବିଆଇ ତଦନ୍ତ କରାଇବା କଥା। କିନ୍ତୁ ମୋହନ ମାଝୀ ଧୀରେ ଧୀରେ ଯେଉଁ ତୋଡ଼ ଦେଖାଉଥିଲେ, ଆଜି ତାହା କମି କମି ଯାଇଛି। ଯେଉଁ ବ୍ୟକ୍ତି ମୋହନ ମାଝୀଙ୍କୁ ହତ୍ୟା କରିବା ପାଇଁ ତାଙ୍କ ଗାଡ଼ି ଉପରେ ବୋମା ବିସ୍ଫୋରଣ କରାଇଥିଲେ, ସିଏ ହେଉଛନ୍ତି ଏଇ ରାଜା ଚକ୍ର। ଏ ରାଜା ଚକ୍ରଙ୍କ ବିରୁଦ୍ଧରେ ଆଜି ଇଓଡବ୍ଲ୍ୟୁ ତଦନ୍ତ କରୁଛି, ଠିକ୍ ଅଛି, କିନ୍ତୁ ଏତେ ବଡ଼ ସ୍କାମ୍କୁ ଲୁଚେଇବା ପାଇଁ ଯେଉଁ ପ୍ରୟାସ କରାଯାଇଥିଲା ଆଉ ଏ ଯେଉଁ ଅର୍ଥ ସେଠୁ ଆଦାୟ କରାଯାଉଥିଲା, 500 କୋଟି ନୁହେଁ, ଆହୁରି ମଧ୍ୟ ତାଠୁ ଅଧିକ ଅର୍ଥ ବିଜେଡ଼ି ପାର୍ଟି ଫଣ୍ଡକୁ ଆସେ, ବବି ଦାସଙ୍କର ନିର୍ବାଚନୀ ଖର୍ଚ୍ଚରେ ଖର୍ଚ୍ଚ ହୁଏ ଏବଂ ବିଜେଡ଼ିର ବଡ଼ ବଡ଼ ନେତାମାନଙ୍କର ମୌଜ ମଜଲିସ ପାଇଁ ଖର୍ଚ୍ଚ ହେଇଛି। ଶଙ୍ଖ ଭବନରେ ମଧ୍ୟ ଅନେକ ଟଙ୍କା ଖର୍ଚ୍ଚ ହେଇଛି। ଏଠି ପ୍ରଶ୍ନ ଉଠୁଛି, ଗତ ସରକାରରେ ଯେତେ ଦୁର୍ନୀତିର ଖବରକୁ ବାରମ୍ବାର ଆମେ ଦେଖାଇଲେ ବି ବର୍ତ୍ତମାନର ସରକାର ଆକ୍ସନ୍ ତ ନେଉଛନ୍ତି, କିନ୍ତୁ ଯେତେ ଆରାମସେ ନେଉଛନ୍ତି ତା 5 ବର୍ଷ ବିତିଲା ପରେ ମଧ୍ୟ ଏସବୁ ଖୁଲମ ଖୋଲା ହେଇପାରିବ ନାହିଁ। କାହିଁକିନା ସରକାର କାଳେ ଫସିଯିବେ କି କାହାକୁ ଡରୁଛନ୍ତି କି ନବୀନ ବିଜେଡ଼ି ବିଜେପି ମଝିରେ ପାଚେରୀ ସୃଷ୍ଟି କରି ଛିଡ଼ା ହେଇଛନ୍ତି, ଇଏ ହେଉଛି ବଡ଼ ପ୍ରଶ୍ନ। ଜଣେ ନେତାଙ୍କର କହିବା ଅନୁଯାୟୀ ନବୀନ ପଟ୍ଟନାୟକ ବିଜେଡ଼ି ବିଜେପି ମଝିରେ ପାଚେରୀ ହେଇକି ଛିଡ଼ା ହେଇଛନ୍ତି। ଯଦି ପାଚେରୀ ହଟିଯିବ, ନିହାତି ଆଇଦର ବିଜେଡ଼ି ଆସିକି ବିଜେପିକି କବ୍ଜା କରିଦେବ କିମ୍ବା ବିଜେପି ନେତାମାନେ ମଧ୍ୟ ବିଜେଡ଼ିକୁ ଆଣିକି ବର୍ବାଦ କରିଦେଇକି ରାସ୍ତାରେ ସର୍ବଶାନ୍ତ କରିଦେବେ। କିନ୍ତୁ ନବୀନ ପଟ୍ଟନାୟକଙ୍କ ପାଇଁ ଜାତୀୟ କେନ୍ଦ୍ର ନେତୃତ୍ୱ ସମସ୍ତେ ଚୁପ୍ ରହୁଛନ୍ତି। କାହିଁକି ନା ଆପଣ ଜାଣିଥିବେ, ଓଡ଼ିଶାରେ ଯେବେଠୁ ବିଜେଡ଼ି ମାନେ ଜନ୍ମ ନେଇଛି, ସେବେଠୁ ଏ ବିଜେପି ତାକୁ ସମର୍ଥନ ଦେଇ ଦେଇକି ଆସିଛି। 2000 ମସିହାରୁ 2009 ମସିହା ପର୍ଯ୍ୟନ୍ତ ଇଏ ମିଳିମିଶିକି ଭାଗୁଆଳି ସରକାର କରିଥିଲେ। ତିନି ତିନୋଟି ମନ୍ତ୍ରୀ ପଦ ମଧ୍ୟ ଭାରତୀୟ ଜନତା ପାର୍ଟି ନେଇଥିଲା। ଏହାପରେ 2009ରେ ପ୍ୟାରୀମୋହନ ମହାପାତ୍ରଙ୍କ ପରେ ପରେ ଚନ୍ଦନ ମିତ୍ରଙ୍କର ସହିତ ମଧ୍ୟ ଆଲୋଚନାରୁ ବିଫଳ ହେବା ପରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଏମାନେ ପରସ୍ପର ବିରୁଦ୍ଧରେ ନିର୍ବାଚନ ଲଢ଼ିଲେ। ଆଉ ସେବେଠୁ ଏମାନଙ୍କ ଭିତରେ ବିବାଦ ଆରମ୍ଭ ହେଲା। କିନ୍ତୁ ଏବେ ବି କେନ୍ଦ୍ରୀୟ ନେତୃତ୍ୱ ପାଖରେ ନବୀନ ପଟ୍ଟନାୟକର ବହୁତ ଦବଦବା ରହିଛି। ସେ ରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥୀ କରିବା ପାଇଁ ଅନୁମତି ଦେଲେ, ତାଙ୍କୁ ମଧ୍ୟ କେନ୍ଦ୍ରୀୟ ଭାରତୀୟ ଜନତା ପାର୍ଟିର ମଧ୍ୟ ସହଯୋଗ ରହିଲା, ସମର୍ଥନ ରହିଲା, ଯେଉଁଥିପାଇଁ କି ଆଜି ସେଭଳି କିଛି ଆକ୍ସନ୍ ନିଆ ହୋଇପାରୁନି। କେବଳ ରାଜାଚକ୍ରଙ୍କ ଘର କେଉଁଝରରେ ମୋହନ ମାଝୀଙ୍କ ଅଞ୍ଚଳରେ ହୋଇଥିବାରୁ ତାଙ୍କ ଉପରେ ଆକ୍ସନ୍ ନିଆଯାଇଛି ଏବଂ ଆଜି ଇଓଡବ୍ଲ୍ୟୁ ଚଢ଼ାଉ କରିକି ଆଜି ତଦନ୍ତ ପାଇଁ ସମନ କରିଥିଲା। ତଦନ୍ତର ସାମ୍ନା କରିଛି ରାଜାଚକ୍ର। କିନ୍ତୁ ଦର୍ଶକ ବନ୍ଧୁ, ବାସ୍ତବରେ ରାଜ୍ୟରେ ଅନେକ ବଡ଼ ବଡ଼ ଦୁର୍ନୀତି, ଆମେ ମଧ୍ୟ ଲଗାତାର ଭାବରେ କଳିଙ୍ଗ ଷ୍ଟାଡିୟମରେ ଯେଉଁ ବଡ଼ ସ୍କାମ୍ ହେଇଥିଲା ତାକୁ ମଧ୍ୟ ଦେଖେଇଛୁ। ସେଠି ମଧ୍ୟ ଏବେ ବି ବିଜୟାନନ୍ଦ ନାୟକ ଅଛନ୍ତି, ଯିଏକି ସବୁଠୁ ବଡ଼ ମାଷ୍ଟର ମାଇଣ୍ଡ। ବାରମ୍ବାର ଖବର ପ୍ରସାରଣ କରିବା ପରେ ଭିନିଲ କ୍ରିଷ୍ଣାକୁ ହଟାଇ ଦିଆଯାଇ ସତ, କିନ୍ତୁ ଏବେ ବି ତାଙ୍କର ବୁକଜା ବୁଆ ଥିବା ବିଜୁ ଯୁବବାହିନୀର ଅଫିସର ଦାୟିତ୍ୱ ନେଉଥିବା ବିଜୟାନନ୍ଦଙ୍କ ଉପରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କୌଣସି ଆକ୍ସନ୍ ନେଇପାରୁନାହାନ୍ତି।
ଆପଣ କାହା କଥା କହିବେ? ଏବେ ବି ତୃତୀୟ ମହଲାରେ ଅନେକ ବଡ଼ ବଡ଼ ଅଫିସର ଅଛନ୍ତି, ଓଏସ୍ ଅଫିସର ଅଛନ୍ତି, ଆଇଏଏସ୍ ଅଫିସର ଅଛନ୍ତି, ଯେଉଁମାନେ ଏବେ ବି ପାଣ୍ଡିଆନ ମାର୍କା ନେତା ଭାବରେ ମଧ୍ୟ ପୁରା ଫାଇଲ୍ ଚାଷ କରୁଛନ୍ତି। କିନ୍ତୁ ଜଣେ ଭଲ ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ରୀତିମତ ପ୍ଲାନ୍ ଚାଲିଛି। ଆଉ ଏହା ଉପରେ ସରକାର ମଧ୍ୟ ନୀରବ ରହିଛନ୍ତି, କିଛି ସୁରାଗ ପାଉନାହାନ୍ତି। ବିଚାର କରନ୍ତୁ, ଏ ରାଜ୍ୟରେ ବଡ଼ ବଡ଼ ସ୍କାମ୍। ଯେତେବେଳେ ନବ ଦାସଙ୍କ ହତ୍ୟାକାଣ୍ଡ କଥାକୁ ନେଇକି ମଧ୍ୟ ଆଜି ସୁଶାନ୍ତ ସିଂଙ୍କର ବଡ଼ ବୟାନ ଆସିଛି। ଝିଅ ଦୀପାଳି ଦାସଙ୍କ ନାଁରେ ମଧ୍ୟ ସାଂଘାତିକ ଅଭିଯୋଗ ଆସିଲାଣି। ଅନେକ ଲୋକ ମଧ୍ୟ କହୁଛନ୍ତି, ଦୀପାଳି ଦାସ ଜାଣି ଶୁଣିକି ତାଙ୍କ ବାପାଙ୍କର ହତ୍ୟାକାରୀ ଉପରେ କିଛି ଆକ୍ସନ୍ ନେଉନାହାନ୍ତି। କାହିଁକି ନେଉନାହାନ୍ତି, ଏ ପ୍ରଶ୍ନ ବଡ଼ ବିଚିତ୍ର ହେଇଛି। ଆଉ ଯେଉଁ ଦୀପାଳି ଦାସ କିଛି ଦିନ ପୂର୍ବରୁ ମିଡ଼ିଆରେ କହୁଥିଲେ, ମୋ ବାପାଙ୍କର ହତ୍ୟାକାରୀଙ୍କୁ ଧରିବା ପାଇଁ ମୁଁ ସିବିଆଇ ତଦନ୍ତ ଦାବି କରିବି, ନୂଆ ସରକାର ପାଖ ଯାଇକି ତାଙ୍କର ଦବାବ ପକାଇବେ, କିନ୍ତୁ ଆଜି ସେଇ ଦୀପାଳି ଦାସ ଚୁପ୍ ରହୁଛନ୍ତି। ଆଉ ତାଙ୍କ ମୁହଁ ବନ୍ଦ କରିବା ପାଇଁ ବିଜୁ ଜନତା ଦଳ କାଳେ ଚାପ ପକାଉଛି ବୋଲିକି ମଧ୍ୟ ବିଭିନ୍ନ ଗଣମାଧ୍ୟମ ଚର୍ଚ୍ଚା ହେଉଛି। ସେ ଯାହା ହେଉନା କାହିଁକି, ରାଜ୍ୟରେ ଗତ ସରକାରରେ ଯେତିକି ବଡ଼ ବଡ଼ ସ୍କାମ୍, ହତ୍ୟା, ବଳାତ୍କାର ହେଇଛି, ଏସବୁର ତଦନ୍ତ ଦାୟିତ୍ୱ ହେଉଛି ବର୍ତ୍ତମାନ ସରକାରର। କିନ୍ତୁ ବର୍ତ୍ତମାନ ସରକାରରେ ରାଜା ଚକ୍ରଙ୍କୁ ଡାକିକି ଇଓଡବ୍ଲ୍ୟୁ ଜେରା କରିଦେଲେ ହେବନି, ଆହୁରି ଅନେକ ବଡ଼ ବଡ଼ କେସ୍ ଅଛି। ଏସବୁ କେସ୍ର ମଧ୍ୟ ତଦନ୍ତ ହେବା ଆବଶ୍ୟକତା ଅଛି। କାହିଁକିନା ପାଣ୍ଡିଆନ ଏତେ ହେଲିକପ୍ଟରରେ ବୁଲିଲେ, ଏତେ ବିଦେଶ ଯାତ୍ରା ଗଲେ, ଫରେନ୍ ଟୁର୍ କରି କରିକି ଗରିବଙ୍କ ପଇସାକୁ ଡବଲ ଗୁଣା ଋଣ କରେଇଦେଲେ, କିନ୍ତୁ ତାଙ୍କର ରିପୋର୍ଟ ନାହିଁ ଆରଟିଆଇ ଇନଫର୍ମେସନରେ ପାଣ୍ଡିଆନ କେତେ ଦେଶ ବୁଲିବା ପାଇଁ ଯାଇଛନ୍ତି। ଏଠି ବିଚାର କରନ୍ତୁ, କିଭଳି ସିଷ୍ଟମ ଚାଲିଥିଲା, କିଭଳି ପଇସାକୁ ଉଡ଼ଉଥିଲେ ଆଉ ହେଲିକପ୍ଟରକୁ ଶ୍ୱଶୁର ଘରୁ ଆସିଛି ବୋଲି ଭାବିକି ମଧ୍ୟ ଉଡ଼ୁଥିଲେ। ଏ ପଇସାର ହିସାବ ରାଜ୍ୟବାସୀ ଆଜି ଭୋଗୁଛନ୍ତି। ଏବେ ବି ରାଜ୍ୟବାସୀ ଆଳୁ କିଲୋ 30 ଟଙ୍କା ଦେଇ ଖାଉଛନ୍ତି, କାହିଁକି ନା ସରକାରରେ ଏତେ ଖର୍ଚ୍ଚ ହେଇଛି। ଏ ସବୁର ଋଣ ଭାରକୁ କଡ଼ା ଗଣ୍ଡା କରିକି ହିସାବ କରିକି ବର୍ତ୍ତମାନ ସରକାର ମଧ୍ୟ ନେଉଛନ୍ତି। ଦର୍ଶକ ବନ୍ଧୁ, ଯଦି ଫୋକସ୍ ପ୍ଲସ୍ ଭଲ ଲାଗୁଛି, ନିହାତି ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି କିଛି ବଡ଼ ବଡ଼ ପ୍ରସଙ୍ଗ ଅଛି, କମେଣ୍ଟ ମାଧ୍ୟମରେ ଦିଅନ୍ତୁ, ଆମେ ମଧ୍ୟ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବୁ। ରହିଲି, ନମସ୍କାର।